ବଜରଙ୍ଗ ଦଳ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅକ୍ଟୋବର 10 ତାରିଖ ଦିନ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଆରଏସ୍ଏସ୍ କର୍ମୀ ପ୍ରକାଶ ପାଲ ତାଙ୍କ ଗର୍ଭବତୀ ପତ୍ନୀ ଓ 8 ବର୍ଷ ବୟସର ଶିଶୁପୁତ୍ରକୁ ନିର୍ମମ ହତ୍ୟା କରାଯାଇଥିଲା। ଏଥିପାଇଁ ସରକାରଙ୍କୁ ଦାୟୀ କରିଛି ବଜରଙ୍ଗ ଦଳ। ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯିବ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାରକୁ ବରଖାସ୍ତ କରାଯାଇ ରାଷ୍ଟ୍ରପତି ଶାସନ ଜାରି କରାଯିବାକୁ ଦାବି କରିଛି ବଜରଙ୍ଗ ଦଳ। ଏଥିପାଇଁ ବଜରଙ୍ଗ ଦଳ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 4 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
10 ତାରିଖରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ପ୍ରକାଶ ପାଲ ଏବଂ ତାଙ୍କର ଛୁଆ ଏବଂ ତାଙ୍କର ଗର୍ଭବତୀ ଧର୍ମପତ୍ନୀଙ୍କୁ ଯେପରି ଜଘନ୍ୟ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦରେ ବଜରଙ୍ଗ ଦଳ ତରଫରୁ ଆଜି ସାରା ଭାରତରେ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ରାଷ୍ଟ୍ରପତିଙ୍କୁ 4 ଦଫା ଦାବି ଆମେ ପ୍ରଦାନ କରିଛୁ।
ଅନ୍ତଃସତ୍ତ୍ୱା ପତ୍ନୀ ଏବଂ କୋମଳମତୀ ଶିଶୁକୁ ଅତି ବର୍ବରତାର ସହିତ ହତ୍ୟା କରାଗଲା। ଏହା ପୂର୍ବରୁ ବହୁତ ଛୋଟ ଛୋଟ ଘଟଣାରେ ସାରା ଭାରତ ଏକ ଉଚ୍ଚ ସ୍ୱରରେ ପ୍ରତିବାଦ କରୁଥିଲା, କିନ୍ତୁ ଯେତେବେଳେ ଗୋଟେ ଆରଏସ୍ଏସ୍ର କର୍ମକର୍ତ୍ତା ତାଙ୍କ ପରିବାରକୁ ହତ୍ୟା କରାଗଲା ନିର୍ମମ ଭାବରେ, ସାରା ଭାରତ ଆଜି ଚୁପ୍ ରହିଛି। ପଶ୍ଚିମବଙ୍ଗାଲ ସରକାର ଆଜି ଚୁପ୍ ରହିଛନ୍ତି। ଏ ଘଟଣାକୁ ଚପେଇ ଦେବାର ଏକ ପ୍ରୟାସ ଚାଲିଛି।